ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜି ଖବରଦାରରେ ପୁଣି ସେଇ ଜହ୍ଲାଦ ପ୍ରେମିକ ଅଫତାବର ଭୟଙ୍କର କାହାଣୀ, ଯାହାର କୀର୍ତ୍ତି ଆଉ କାରନାମାକୁ ନେଇ ଦେଶବ୍ୟାପୀ ଚହଳ ଆଉ ଚର୍ଚ୍ଚା। ଅଫତାବକୁ ଫାଶୀ ଖୁଣ୍ଟରେ ଝୁଲାଇବା ନେଇ କ୍ୟାମ୍ପେନ୍ ଆଉ ଦାବି, ଏସବୁ ଭିତରେ ଶ୍ରଦ୍ଧା ମର୍ଡର ମିଷ୍ଟ୍ରି ମାମଲାରେ ଆସିବାକୁ ଲାଗିଛି ଗୋଟିଏ ପରେ ଗୋଟିଏ ନୂଆ ଟ୍ୱିଷ୍ଟ, ଯାହା ଜଣାଇ ଦେଉଛି ମାମଲା କେତେ ସଙ୍ଗୀନ ଆଉ ସାଂଘାତିକ। ଏ ବିରଳରୁ ବିରଳତମ ମାମଲା ସହ ନୂଆ ନୂଆ ଚେହେରା ଆଉ ଚରିତ୍ର ମଧ୍ୟ ଯୋଡ଼ି ହେବାରେ ଲାଗିଛନ୍ତି। ଶ୍ରଦ୍ଧା ମର୍ଡର ମିଷ୍ଟ୍ରି ଉପରୁ ପୁରା ପରଦା ହଟାଇବାକୁ ଦିଲ୍ଲୀ ପୋଲିସ ମାରାଥନ ତଦନ୍ତ ଜାରି ରଖିଛି। ତେବେ ଅଭିଯୁକ୍ତ ଅଫତାବ୍ ଥରକୁ ଥର ନିଜ ବୟାନ ବଦଳାଇ ଚାଲିଛି। ଯଦିଓ ଶ୍ରଦ୍ଧାକୁ ହତ୍ୟା କରିବା କଥା ସେ ପୋଲିସ ଜେରାରେ ଏବଂ କୋର୍ଟରେ ଜଜ୍ଙ୍କ ସାମ୍ନାରେ ମାନିଛି, ମାତ୍ର ମାମଲାକୁ ଗୋଳିଆ କରିବା ପାଇଁ ଏବେ ସେ କେତେବେଳେ କ'ଣ କହୁଛି ତାକୁ ନେଇ ତିଆରି ହେଲାଣି ପ୍ରଶ୍ନବାଚୀ। ତେବେ ଏହି ଚର୍ଚ୍ଚିତ ମାମଲାରେ କ'ଣ ରହିଛି ଅପଡେଟ୍, ଆସନ୍ତୁ ଦେଖିବା।
ପ୍ରେମ ନାଁରେ ଲଭ୍ ଜିହାଦର ଖତରନାକ ଖେଳ। ସେପ୍ଟେମ୍ବରରେ ସତ ଆସିଲା, ମେରେ ହୋଇଥିଲା ମର୍ଡର। ଶ୍ରଦ୍ଧା ୱାକର ମର୍ଡର ମିଷ୍ଟ୍ରିରେ ଆସିବାକୁ ଲାଗିଛି ନୂଆ ନୂଆ ଟ୍ୱିଷ୍ଟ। ଅଭିଯୁକ୍ତ ଅଫତାବ୍ କିନ୍ତୁ ଥରକୁ ଥର ନିଜର ବୟାନ ବଦଳେଇ ଚାଲିଛି। ଆଫତାବକୁ ଦୋଷୀ ସାବ୍ୟସ୍ତ କରିବାକୁ ପ୍ରମାଣ ଯୋଗାଡ଼ କରୁଛି ଦିଲ୍ଲୀ ପୋଲିସ। ତେଣୁ କ୍ରାଇମ୍ ସ୍ପଟ୍ ଠାରୁ ଆରମ୍ଭ କରି ସିସିଟିଭି ଫୁଟେଜ ସବୁର ଛାନଭିନ ଚାଲିଛି। ଶ୍ରଦ୍ଧା ଓ ଆଫତାବଙ୍କ ସାଙ୍ଗମାନଙ୍କ ଠାରୁ ଦୁହିଁଙ୍କ ସମ୍ପର୍କ ନେଇ ତଥ୍ୟ ଯୋଗାଡ଼ ହେଉଛି। ଅନ୍ୟପଟେ ମାମଲା ଭିତରକୁ ଜଣକ ପରେ ଜଣେ ଚେହେରାଙ୍କର ଏଣ୍ଟ୍ରି ଘଟିବାରେ ଲାଗିଛି। କ'ଣ ହେବ ଆଗକୁ ଶ୍ରଦ୍ଧା ମର୍ଡର କେସ୍ର ଗତି? ଜଲ୍ଲାଦ ଆଫତାବକୁ କୋର୍ଟରେ ଦୋଷୀ ପ୍ରମାଣିତ କରିପାରିବ ତ ଦିଲ୍ଲୀ ପୋଲିସ? ଅଫତାବ୍ ତ ପ୍ରଥମରୁ ତଦନ୍ତକାରୀ ଟିମ୍କୁ ଭୁଆଁ ବୁଲେଇ ଚାଲିଛି। ଥରକୁ ଥର ବୟାନ ବଦଳାଇ ମାମଲାକୁ ଗୋଳିଆ କରିବାରେ ଲାଗିଛି। ଯାହା ଦେଖିଲେ ଲାଗୁଛି କମ୍ କୋହଳରେ ଖସିଯାଇପାରେ ଅଫତାବ୍। ଶ୍ରଦ୍ଧାଙ୍କ ପରିବାର ଅଞ୍ଚଳବାସୀ ଯେଉଁ ଦାବି କରି ଆସୁଛନ୍ତି ଯେ ଆଫତାବକୁ ଫାଶୀ ଖୁଣ୍ଟରେ ଲଟକାଯାଉ, ସେ ନେଇ ସନ୍ଦେହ ସୃଷ୍ଟି ହେଲାଣି। ସନ୍ଦେହ ଏଇଥିପାଇଁ କାରଣ ଅଫତାବ୍ ଯେ ଶ୍ରଦ୍ଧାର ହତ୍ୟାକାରୀ, ଏ ନେଇ ଏଯାବତ୍ ପୋଲିସ ହାତରେ ସେମିତି କିଛି ବଳିଷ୍ଠ ପ୍ରମାଣ ଲାଗିନି। ଏମିତିକି ଶ୍ରଦ୍ଧାକୁ ତଣ୍ଟି ଚିପି ହତ୍ୟା କରିବା ପରେ ମୃତଦେହକୁ 35 ଖଣ୍ଡ କରି କାଟିବା ଓ ସେ ମାଂସ ଖଣ୍ଡ ସବୁକୁ ଫ୍ରିଜରେ ରଖି ବିଳମ୍ବିତ ରାତିରେ ଏଣେତେଣେ ଫୋପାଡ଼ିବା ନେଇ ଯେଉଁ ଚର୍ଚ୍ଚା ଲାଗି ରହିଛି, ଠୋସ୍ ପ୍ରମାଣ ନ ମିଳିଲେ ସେସବୁ ପଲଟି ଯାଇପାରେ ମନଗଢ଼ା କାହାଣୀ।
To say that whether you are good or bad about yourself, but if you are appearing well on social media, so your self-image is connected with social media on one hand, where you try to portray a very artificial life. The other side of social media is that yes, definitely people get ideas, the way Aftab says that he used to watch Dexter, which is on a psychopath. So that is the flip side of watching too many criminal-minded shows and then getting influenced, which could have been one of the factors, additional factors. Besides this, in this case, his drug addiction and then his intolerability to handle, I would say, an independent and confident woman would have contributed to what all happened, unfortunately.
କାହିଁକି ନା ହତ୍ୟାକାଣ୍ଡର କେହି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନାହାନ୍ତି। ଅନ୍ୟପଟେ ଆଫତାବକୁ ସାଙ୍ଗରେ ନେଇ ତଦନ୍ତକାରୀ ଟିମ୍ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲାବେଳେ ଶ୍ରଦ୍ଧାଙ୍କ କେଇ ଖଣ୍ଡ ହାଡ଼ ଓ ନଷ୍ଟ ହୋଇସାରିଥିବା ମାଂସଖଣ୍ଡ ପାଇଛି। ହେଲେ ଏ ଯେ ଶ୍ରଦ୍ଧାଙ୍କ କଟା ମୁଣ୍ଡ ଠାବ ହୋଇପାରିଲା ନାହିଁ। ତେଣୁ ଅଫତାବ୍ ଏବେ ନିଜେ ହିଁ ସାକ୍ଷୀ, ନିଜେ ହିଁ ପ୍ରମାଣ। ଯେଉଁ କଥା ସେ ଆଗ ପୋଲିସ ଜେରାରେ କହିଥିଲା ଆଉ ଶେଷରେ କୋର୍ଟରେ ମଧ୍ୟ କହିଛି। ତେବେ ପ୍ରଥମରୁ ଶ୍ରଦ୍ଧାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ନେଇ ଯେଉଁ କଥା ଉଠୁଥିଲା, ଅଫତାବ୍ ତା ସ୍ୱୀକାର କରିଛି। ତଣ୍ଟି ଚିପି ନୁହେଁ, ବରଂ ତଣ୍ଟି କାଟି ସେ ହତ୍ୟା କରିଛି। ମଙ୍ଗଳବାର ଭିଡିଓ କନଫରେନ୍ସିଂ ଜରିଆରେ ଅଫତାବ୍ ଦିଲ୍ଲୀର ସାକେତ କୋର୍ଟରେ ହାଜର ହୋଇଥିଲେ।
ଏହି ସମୟରେ ସେ ନିଜକୁ ସାଦାସିଧା ଦର୍ଶାଇଥିଲା। ପୋଲିସର ସବୁ କଥାର ସିଧାସଳଖ ଜବାବ ଦେଉଥିବା କଥା ବିଚାରପତିଙ୍କ ଆଗରେ କହିଥିଲା। ତେବେ ଘଟଣା 6 ମାସ ବିତି ଯାଇଥିବାରୁ ଅନେକ କଥା ସେ ପାଶୋରି ଯାଇଥିବା କହି ମାମଲାକୁ ପୁଣି ଗୋଳିଆ କରି ବସିଛି। ପ୍ରେମ ସମ୍ପର୍କରେ ରହିବା ପରଠୁ ଅଫତାବ୍ ଓ ଶ୍ରଦ୍ଧାଙ୍କ ମଧ୍ୟରେ ଏକାଧିକ ଥର ବ୍ରେକଅପ୍ ହୋଇଛି। କିଛିଦିନ ରାଗରୋଷ ମାନ ଅଭିମାନରେ ବିତିବା ପରେ ପୁଣି ଉଭୟ ଏକାଠି ହୋଇଛନ୍ତି। ତେବେ ମେ 18 ତାରିଖରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଭୟଙ୍କର ପାଟିତୁଣ୍ଡ, ଯେଉଁଥିରେ ହିତାହିତ ଜ୍ଞାନ ଭୁଲିଯାଇ ଅଫତାବ୍ ଶ୍ରଦ୍ଧାକୁ ଅତି ନିର୍ମମ ଓ ନିଷ୍ଠୁର ଭାବେ ହତ୍ୟା କରିଛି। ଅନ୍ୟପଟେ ଫରେନ୍ସିକ୍ ଯାଞ୍ଚରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଅଫତାବ୍ ଫ୍ଲାଟ୍ର ବାଥରୁମ୍ ଟାଇଲ୍ ଖୋଳାଯାଇଥିଲା। ଏହି ସମୟରେ କିଛି ରକ୍ତର ଦାଗ ମିଳିଥିଲା। ତେଣୁ ଏହି ଟାଇଲ୍କୁ ପରୀକ୍ଷା ପାଇଁ ନିଆଯାଇଛି। ଏହା ଆଗରୁ ରୋଷେଇ ଘରୁ ମଧ୍ୟ ମିଳିଥିଲା ରକ୍ତର ଦାଗ। ଜେରା ସମୟରେ ଅଫତାବ୍ କହିଛି, ଶ୍ରଦ୍ଧାଙ୍କ ମୃତଦେହକୁ କାଟିବା ପାଇଁ ସେ ଯେଉଁ ଛୁରୀ ଏବଂ କରତ ବ୍ୟବହାର କରିଥିଲା, ତାକୁ ସେ ଗୁରୁଗ୍ରାମର ଏକ ବୁଦାମୂଳେ ପକାଇଥିଲା। ପୋଲିସ ଦୁଇଥର ଯାଞ୍ଚ କରିଥିଲେ ମଧ୍ୟ ସେ ବୁଦାମୂଳରୁ କିଛି ସେସବୁକୁ ପାଇପାରି ନାହିଁ। ତେବେ ଅଫତାବ୍ ବ୍ୟବହାର କରିଥିବା ଚାପଡ଼କୁ ଘର ପାଖ ଡଷ୍ଟବିନ୍ରେ ପକାଇଥିଲା, ଯାହା ସମେତ ଏବେ ସୁଦ୍ଧା ପୋଲିସ ବିଭିନ୍ନ ସ୍ଥାନରୁ 18ରୁ ଅଧିକ ହାଡ଼ଖଣ୍ଡ ପାଇଛି। ଏହା ମଧ୍ୟରେ ଏକ ମାଢ଼ି ଅଛି, ଖପୁରୀର ତଳଭାଗ ମଧ୍ୟ ରହିଛି, ଯାହାକୁ ପରୀକ୍ଷା ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇ ଦିଆଯାଇଛି। ଅନ୍ୟପଟେ ଅଫତାବର ରିମାଣ୍ଡ ଅବଧି ଆଉ 4 ଦିନ ବଢ଼ିଥିବା ବେଳେ ହତ୍ୟାକାଣ୍ଡ ସମ୍ପର୍କିତ ସମସ୍ତ ସୁରାକ ଯୋଗାଡ଼ କରିବାକୁ ପୋଲିସ 14ଟି ଟିମ୍ ଗଠନ କରିଛି। ତେବେ ସୈତାନ ଅଫତାବ୍ ମୁହଁରୁ ଦିଲ୍ଲୀ ପୋଲିସ ଆଉ କେଉଁ ସତ ଓଗାଳୁଛି, ତାହା ଖାଲି ଦେଖିବାକୁ ବାକି।
ଆଜିକୁ ପାଖାପାଖି 6 ମାସ ତଳେ ଅର୍ଥାତ୍ ମେ 18 ତାରିଖରେ ଘଟିଥିଲା ଏହି ଲୋମହର୍ଷଣକାରୀ କାଣ୍ଡ। ନିଜ ଶୋଇବା ଘର ଭିତରେ ଏତେ ଦିନ ଧରି ଏ ପାପକୁ ଲୁଚେଇ ରଖିଥିଲା ଜହ୍ଲାଦ ପ୍ରେମିକ ଅଫତାବ୍, ଯାହାର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସ। ଜହ୍ଲାଦ ଅଫତାବ୍ ନିଜ ପ୍ରେମିକା ଶ୍ରଦ୍ଧାର ତଣ୍ଟି ଚିପି ହତ୍ୟା କରିବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଥିଲା। ଏହାକୁ ସତେଜ ରଖିବା ପାଇଁ ସେ ଏକ ସ୍ୱତନ୍ତ୍ର ବଡ଼ ଫ୍ରିଜ୍ ମଧ୍ୟ ବଜାରରୁ କିଣିଥିଲା, ଆଉ ସେଇ ଫ୍ରିଜ୍ ଭିତରେ 18 ଦିନ ଯାଏ ମାଂସ ଖଣ୍ଡ ସବୁକୁ ସାଇତି ରଖିଥିଲା। ରାତି 2ଟା ପରେ ସେଗୁଡ଼ିକୁ ପ୍ଲାଷ୍ଟିକ୍ ଜରିରେ ପୁରାଇ ସହରର ବିଭିନ୍ନ ଜାଗାରେ ଫିଙ୍ଗି ଦେଉଥିଲା। ପୁରା ରହସ୍ୟର ପର୍ଦ୍ଦାଫାଶ କରିବାକୁ ଦିଲ୍ଲୀ ପୋଲିସ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଥିବା ବେଳେ ଏବେ ତଦନ୍ତକାରୀ ଟିମ୍ ହାତରେ ଏମିତି କିଛି ତଥ୍ୟ ଲାଗିଛି ଯାହା ଜଣାଇ ଦେଉଛି ପ୍ରେମିକ ନାଁରେ ଅଫତାବ୍ ଥିଲା ଜଣେ ସାଂଘାତିକ, କେତେ ମାତ୍ରାରେ ସାଂଘାତିକ ସ୍ଥିତି ତା ପାଖରେ ଥିଲା, କେତେ ମାତ୍ରାରେ ସାଂଘାତିକ ମୁଣ୍ଡ ତା ପାଖରେ ଥିଲା। ଏ ରିପୋର୍ଟ ଦେଖନ୍ତୁ।
ଭୁଆଁ ବୁଲାଉଛି ଅଫତାବ୍, ନିଇତି ଗାଉଛି ନୂଆ ଗପ। ଅଫତାବ୍ ଏମିତି ଜଣେ ସୈତାନ ଯାହାର ଖୁନ୍ରେ ହୋରି ଖେଳିବା ଥିଲା ସଉକ। ପ୍ରେମ ଭଲ ପାଇବା ଯାହା ପାଇଁ ଥିଲା ନାଟକ, ସେଇଥିପାଇଁ ତ ସେ ରଖିଥିଲା 20ରୁ ଅଧିକ ପ୍ରେମିକା। ଜଣକ ପରେ ଜଣକୁ ଦେଇ ଚାଲୁଥିଲା ହରଦମ ଧୋକା। ଅଫତାବର ଏ ମାୟାକୁ କିନ୍ତୁ ଶ୍ରଦ୍ଧା ବୁଝିପାରୁନଥିଲା। ଭଲ ପିଲା ଭାବି ଅଫତାବକୁ ହୃଦୟ ଦେଇ ବସିଥିଲା। ବହୁଚର୍ଚ୍ଚିତ ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ଜହ୍ଲାଦ ପ୍ରେମିକ ଅଫତାବ୍ ଅମିନ ପୁନାୱାଲାର ଚାଲିଛି ପଲିଗ୍ରାଫ ଟେଷ୍ଟ। ଦିଲ୍ଲୀ ରୋହିଣୀସ୍ଥିତ ଫରେନ୍ସିକ୍ ଲ୍ୟାବ୍ରେ ପୋଲିସ ପକ୍ଷରୁ ପଲିଗ୍ରାଫ ଟେଷ୍ଟ କରାଯାଉଛି। ହତ୍ୟାର ଉଦ୍ଦେଶ୍ୟ କ'ଣ, କାହିଁକି ହତ୍ୟା ପରେ 35 ଖଣ୍ଡ କରିଥିଲା ଅଫତାବ୍, ଶ୍ରଦ୍ଧାଙ୍କ ବ୍ୟତୀତ ଆଉ କେଉଁ ଯୁବତୀମାନଙ୍କ ସହ ଲିଙ୍କରେ ଥିଲା ଅଫତାବ୍, ଏଭଳି ବହୁ ପ୍ରଶ୍ନକୁ ଧରି ଅଫତାବ୍ ଠାରୁ ପଲିଗ୍ରାଫ ଟେଷ୍ଟ ମାଧ୍ୟମରେ ସତ ଉଗାଳୁଛି ପୋଲିସ।
ଅନ୍ୟପଟେ ଅଭିଯୁକ୍ତ ଅଫତାବ୍ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ଅଫତାବ୍ ଠାରୁ ଶ୍ରଦ୍ଧାଙ୍କୁ ନିଜ ଜୀବନ ପ୍ରତି ବିପଦ ଲମ୍ବା ସମୟରେ ରହିଆସିଥିଲା। ଏହାର ପ୍ରମାଣ ମିଳିଛି ଏକ ପୋଲିସ ଅଭିଯୋଗ ଫର୍ଦ୍ଦରୁ, ଯାହାକୁ ଶ୍ରଦ୍ଧା 2 ବର୍ଷ ପୂର୍ବେ ଥାନାରେ ଦାୟର କରିଥିଲେ। ଏ ଅଭିଯୋଗର ଏକ କପି ଏବେ ସୋସିଆଲ ମିଡିଆ ମାଧ୍ୟମରେ ସାମ୍ନାକୁ ଆସିଛି, ଯାହା ଜଣାଇ ଦେଇଛି ଏବେ ନୁହେଁ, ଶ୍ରଦ୍ଧାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ପ୍ରାୟ 2 ବର୍ଷ ତଳୁ ଜଲ୍ଲାଦ ପ୍ରେମିକ ଅଫତାବ୍ ଆରମ୍ଭ କରିଥିଲା ପ୍ରସ୍ତୁତି। 2020ରେ ଶ୍ରଦ୍ଧା ପୋଲିସ ନିକଟରେ ଅଭିଯୋଗ କରିଥିଲା। ଏଥିରେ ଲେଖିଥିଲେ କି ମୁଁ ଶ୍ରଦ୍ଧା ବିକାଶ ୱାକର ଅଫତାବ୍ ଅମିନ ପୁନାୱାଲାଙ୍କ ବିରୋଧରେ ଅଭିଯୋଗ କରିବାକୁ ଚାହୁଁଛି, ଯିଏ ବର୍ତ୍ତମାନ B302 Regal ଆପାର୍ଟମେଣ୍ଟରେ ରହୁଛି। ସେ ମୋତେ ଆଜି ଜୀବନରୁ ମାରିଦେବାକୁ ଚେଷ୍ଟା କରିଛି। ସେ ସବୁବେଳେ ମୋତେ ଡରାଉଛି ଏବଂ ବ୍ଲାକମେଲିଂ କରୁଛି କି ସେ ମୋତେ ମାରିଦେବ, ମୋତେ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବ। 6 ମାସ ହେବ ସେ ଲଗାତାର ମୋତେ ମାରୁଛି। ପ୍ରଥମେ ମୋତେ ପୋଲିସ ନିକଟକୁ ଯିବାକୁ ସାହସ ନଥିଲା, କାହିଁକିନା ମୁଁ ବହୁତ ଡରି ଯାଇଥିଲି। ତା ବାପା ମାଙ୍କ ପାଖରେ ଏନେଇ ଖବର ଅଛି। ସେମାନେ ଆମ ସମ୍ପର୍କ ବିଷୟରେ ସବୁକିଛି ଜାଣିଛନ୍ତି। ମୁଁ ତା ସାଥିରେ ରହିଲି କାହିଁକିନା ଆମକୁ ବିବାହ କରିବାର ଥିଲା, ସେ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଏବେ ମୁଁ ଅଫତାବ୍ ସହିତ ରହିବାକୁ ଚାହୁଁନାହିଁ। ମୁଁ କୌଣସି ବି ପ୍ରକାରର ଶାରୀରିକ କଷ୍ଟ ଆଉ ସହିପାରିବି ନାହିଁ। ଯେତେବେଳେ ସେ ମୋତେ କେଉଁଠି ବି ଦେଖେ ଆଘାତ ଦିଏ। ତେବେ ପଲିଗ୍ରାଫ ଟେଷ୍ଟର ଦିନକ ଆଗରୁ ଅର୍ଥାତ୍ 22 ନଭେମ୍ବର ସନ୍ଧ୍ୟାରେ ଟେଷ୍ଟର ପୂର୍ବ ପ୍ରକ୍ରିୟା ପୂରା କରାଯାଇଥିଲା। ଏହି ସମୟରେ ଅଫତାବ୍ ଚେହେରାରେ ପ୍ରାୟଶ୍ଚିତର କୌଣସି ବି ଚିହ୍ନ ନଥିଲା। ସେ ବିଲକୁଲ ବେପରୁଆ ନଜର ଆସୁଥିଲା। ଅଭିଯୋଗ ମୁତାବକ ଶ୍ରଦ୍ଧାଙ୍କୁ ନିର୍ମମ ଭାବେ ହତ୍ୟା କରିବା ପରେ ଅଫତାବ୍ ପାଖାପାଖି 3 ସପ୍ତାହ ପର୍ଯ୍ୟନ୍ତ ମୃତଦେହର ଖଣ୍ଡ ବିଖଣ୍ଡିତ ଅଂଶକୁ ଘର ଭିତର ଫ୍ରିଜ୍ରେ ଲୁଚାଇ ରଖିଥିଲା। ଏଥିପାଇଁ ସେ ଏକ ନୂଆ ବଡ଼ ଫ୍ରିଜ୍ କିଣିଥିଲା। 18 ମେରେ ଅଫତାବ୍ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା। ଘଟଣାର 5 ମାସ ପରେ ଯାଇ ସତ ସାମ୍ନାକୁ ଆସିଲା ଆଉ ଗିରଫ ହେବା ପରେ ଅଫତାବ୍ ଦୋଷ ସ୍ୱୀକାର କଲା। ଏବେ ନଜର ଆଗକୁ କୋଉ ମୋଡ଼ ନେଉଛି ଏ ସଙ୍ଗୀନ ମାମଲା।
ଜଣକୁ ତଣ୍ଟି ଚିପି ହତ୍ୟା କରିବା ଘଟଣା ହୁଏତ ସାଧାରଣ କଥା ହୋଇପାରେ, ମାତ୍ର ମୃତଦେହକୁ ପିସ୍ ପିସ୍ କରି କାଟି ଫ୍ରିଜ୍ରେ ରଖିବା କଥାକୁ ମାନି ନେଇ ହେଉନି, ଏହା ସହଜରେ ମାନି ନେଉନି। ଏ କେଉଁ ପ୍ରକାର ମାନସିକତା? ବିବାହକୁ ପ୍ରତ୍ୟାଖ୍ୟାନ କରୁଥିବା ପ୍ରେମିକ କ'ଣ ଏଭଳି ଜଘନ୍ୟ କାଣ୍ଡ କରିପାରିବ? ନିଜ ପ୍ରେମିକାର ତଣ୍ଟି ଚିପି ହତ୍ୟା କରିବା ପରେ କଂସେଇ ପରି ତା ମୃତଦେହକୁ କାଟି ଖଣ୍ଡ ଖଣ୍ଡ କରି ଫ୍ରିଜ୍ରେ କ'ଣ ସାଇତି ପାରିବ? ପୁଣି ସମୟ ସୁବିଧା ଦେଖି ସେ ମାଂସ ଖଣ୍ଡ ସବୁକୁ ଅଧ ରାତିରେ ଏଣେ ତେଣେ ଫିଙ୍ଗି ଆସିପାରିବ? ତେବେ ଏମିତି ସିନେମାର ଦୃଶ୍ୟ ପରି ଏସବୁ କେମିତି କରିବସିଲା ଅଫତାବ୍? ଯାହାର ଉତ୍ତର ଖୋଜିବା ଯେତିକି ଦ୍ୱନ୍ଦ୍ୱାତ୍ମକ ସେତିକି କଷ୍ଟ ମଧ୍ୟ। କୁହାଯାଏ ବୁଦ୍ଧିମାନ ବ୍ୟକ୍ତି ସବୁ ସମୟରେ ଭାବିଚିନ୍ତି କାମ କରିଥାନ୍ତି, ମାତ୍ର ଦୁର୍ବୁଦ୍ଧିକୁ ସାଥୀ କରିଥିବା ବ୍ୟକ୍ତି ଭୁଲ ଠିକ୍ ଭଲ ମନ୍ଦ କିଛି ବି ବାଛ ବିଚାର କରିପାରେନା। ଯାହା ମନକୁ ଆସେ ସେୟା ହିଁ ସେ କରିବସେ ଏବଂ ପରେ ତାକୁ ନେଇକି ପସ୍ତେଇଥାଏ। ସେଥିପାଇଁ ତ ଓଡ଼ିଆ ଭାଗବତରେ କୁହାଯାଇଛି, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ହେଲେ ଦୁର୍ଭାଗ୍ୟର କଥା, ଏଇ କେଇ ପଦ କଥାକୁ ବୁଝିପାରିଲାନି ଶୈତାନ ଅଫତାବ୍, ଆଉ ନିଜ କ୍ରୋଧର ନିଆଁରେ ନିଜର ଭଲ ପାଇବାକୁ ଜାଳି ପୋଡ଼ି ପାଉଁଶ କରିଥିଲା। ତେବେ ଶ୍ରଦ୍ଧା ମର୍ଡରର ଏତେ ଦିନ ପରେ ମଧ୍ୟ ଏକଥା ସହଜରେ ବିଶ୍ୱାସ କରି ହେଉନି ଯେ ଜଣେ ଅନ୍ୟ ଜଣଙ୍କୁ କେବଳ ବାହା ହେବାକୁ କହିବାରୁ ସେ ଏତେ ବଡ଼ ନିଷ୍ଠୁର ନିଷ୍ପତ୍ତି କେମିତି ନେଇ ବସିବ। ଏତେ ଉଭୟ ପୋଲିସ ଏବଂ କୋର୍ଟ ଆଗରେ ଶ୍ରଦ୍ଧାକୁ କେବଳ ବିବାହ କାରଣରୁ ହତ୍ୟା କରିଥିବା ସ୍ୱୀକାର କରିଛି ଅଫତାବ୍। ତେବେ ଅଫତାବର ଏ ଯେଉଁ ସ୍ୱୀକାରୋକ୍ତି, ଅର୍ଥାତ୍ ଏ ଦୋଷକୁ ମାନିବା, କନଫେସନ୍ ଯାହାକୁ କୁହାଯାଏ, ଏ ପଛରେ ଆଉ କିଛି ଜଘନ୍ୟ ରହସ୍ୟ ଲୁଚି ରହିଛି କି? ଅଫତାବ୍ ବିରୋଧରେ କୋର୍ଟରେ ଏଯାଏ କୌଣସି ସାକ୍ଷୀ ବୟାନ ଦେଇନାହାନ୍ତି, ଯାହାର ସୁଯୋଗ ନେଇ ଆଇନକୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି କି ଅଫତାବ୍? ତେବେ ଅଫତାବ୍ ଯାହା ବି ପ୍ଲାନ୍ କରୁନା ବା ଯେଉଁଭଳି ସ୍ଥିତିକୁ ସେ ଯୋଜନା କରୁନା କାହିଁକି, ସବୁ ପ୍ଲାନ୍ ଏବେ ଫେଲ୍ ମାରିବାକୁ ଯାଉଛି। କାରଣ ଶ୍ରଦ୍ଧା ମର୍ଡର ପରେ ସେ ଅଜାଣତରେ ଯେଉଁ ଯେଉଁ ଜାଗାରେ ହତ୍ୟାକାଣ୍ଡର ସୁରାଗ ଛାଡ଼ି ଯାଇଛି, ସେଠାକାର ଲୋକମାନେ ହିଁ ଏବେ ତା ବିରୋଧରେ ବୟାନ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଆସନ୍ତୁ ଜାଣିବା କ'ଣ ଏହାର ସ୍ଥିତି ରହିଛି।
ଶ୍ରଦ୍ଧା ମର୍ଡର କେସ୍ରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗିରଫ ହେବା ପରେ ଅଫତାବ୍ ସତ ମାନିଛି। ପ୍ରଥମେ ପୋଲିସ ଜେରାରେ, ପରେ ସାକେତ କୋର୍ଟରେ ଜହ୍ଲାଦ ଅଫତାବ୍ ନିଜ ଦୋଷ ସ୍ୱୀକାର କରିନେଇଛି। ଏତେ ସବୁ ପରେ ବି କୌଣସି ମୁହୂର୍ତ୍ତରେ ବଦଳି ଯାଇପାରେ ବାଜି। ସାକ୍ଷୀ ପ୍ରମାଣ ବଳିଷ୍ଠ ନହେଲେ କୋର୍ଟ ଦୋଷୀ ସାବ୍ୟସ୍ତ କରିବେ କେମିତି? ତେବେ ନିକଟରେ କେସ୍ ସହ ଜଡ଼ିତ 10 ଜଣ ୱିଟନେସ୍ ସାମ୍ନାକୁ ଆସିଛନ୍ତି, ଯେଉଁମାନଙ୍କ ବୟାନ ଉପରେ ହିଁ ମାମଲାର ଭବିଷ୍ୟତ ନିର୍ଭର କରୁଛି। ଦିଲ୍ଲୀର ବହୁଚର୍ଚ୍ଚିତ ଶ୍ରଦ୍ଧା ମର୍ଡର ମାମଲାରେ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅଫତାବକୁ ଗିରଫ କରିବା ପରେ ତା ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାରେ ଲାଗି ପଡ଼ିଛି ପୋଲିସ। ତେବେ ଗିରଫ ହେବା ପରେ ଅଫତାବ୍ ଦୁଇ ଦୁଇ ଥର ନିଜର ଦୋଷ ସ୍ୱୀକାର କରିସାରିଛି। ପ୍ରଥମେ ସେ ପୋଲିସ ଆଗରେ ଏବଂ ପରେ ସାକେତ କୋର୍ଟରେ ହାଜିର ବେଳେ ସର୍ବସମ୍ମୁଖରେ ଶ୍ରଦ୍ଧାକୁ ହତ୍ୟା କରିଥିବା କଥା ମାନିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୋର୍ଟ ଆଗରେ ନିଜ ଦୋଷ ମାନିବା ପରେ ବି ଅଫତାବ୍ ସଜା ପାଇବାରୁ ମୁକୁଳି ଯାଇପାରେ, କାରଣ ତା ବିରୁଦ୍ଧରେ ପୋଲିସ ଏକାଧିକ ପ୍ରମାଣ ତ ଯୋଗାଡ଼ କରିଛି, ହେଲେ ଏଯାଏଁ କୌଣସି ସାକ୍ଷୀ କୋର୍ଟକୁ ଆସି ଅଫତାବ୍ ବିରୁଦ୍ଧରେ ବୟାନ ଦେଇନାହାନ୍ତି। ସେଥିପାଇଁ ଯଦି ଅଫତାବର ଓକିଲ ଉପରିସ୍ଥ କୋର୍ଟରେ ପିଟିସନ ଫାଇଲ କରନ୍ତି, ତେବେ ଅଫତାବ୍ ଆଇନ ହାତରୁ ଖସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଅଫତାବ୍ ସଜା ପାଇବାରୁ ଯେପରି ବର୍ତ୍ତି ନଯାଏ, ସେଥିପାଇଁ ଏହି ମର୍ଡର ମାମଲାରେ 10 ଜଣ ମୁଖ୍ୟ ସାକ୍ଷୀ ସାମ୍ନାକୁ ଆସିଛନ୍ତି, ଯେଉଁମାନଙ୍କ ବୟାନ ଅଫତାବକୁ ଜେଲ୍ ପଠାଇବାକୁ ଯଥେଷ୍ଟ ହେବ ବୋଲି ଆକଳନ କରାଯାଉଛି। ସାକ୍ଷୀ number 1, Govind Yadav, packers and movers service provider. ଶ୍ରଦ୍ଧାକୁ ହତ୍ୟା କରିବାର 18 ଦିନ ପରେ ଘର ସିଫ୍ଟ କରିବାକୁ ନିଷ୍ପତ୍ତି ନେଇଥିଲା ଅଫତାବ୍। ଆଉ ଏଥିପାଇଁ ସେ ପ୍ୟାକର୍ସ ଆଣ୍ଡ ମୁଭର୍ସର କର୍ମଚାରୀ ଗୋବିନ୍ଦକୁ କଣ୍ଟାକ୍ଟ କରିଥିଲା। ତେବେ ଗୋବିନ୍ଦର କହିବା କଥା, ଯେତେବେଳେ ସେ ଅଫତାବର ଫ୍ଲାଟରେ ପହଞ୍ଚିଥିଲା, ସେତେବେଳେ ଅଫତାବର ବାପା ମାଙ୍କୁ ଦେଖିଥିଲା। ତେବେ ଗୋବିନ୍ଦର ଏହି ବୟାନ ପରେ ସନ୍ଦେହ ଉଠୁଛି ଯେ ଶ୍ରଦ୍ଧା ହତ୍ୟାକାଣ୍ଡର ସମ୍ପର୍କରେ ଅଫତାବର ବାପା ମା ପୂର୍ବରୁ ଅବଗତ ରହିଥାଇପାରନ୍ତି। ସାକ୍ଷୀ ନମ୍ବର 2, ରାଜେଶ କୁମାର, ପ୍ଲମ୍ବର। ଶ୍ରଦ୍ଧା ଅଫତାବ୍ ଦିଲ୍ଲୀର ଫ୍ଲାଟରେ ସିଫ୍ଟ ହେବା ପରେ ରାଜେଶଙ୍କ ସହ ସେମାନଙ୍କ ଦେଖା ହୋଇଥିଲା। ରାଜେଶ ସ୍ଥାନୀୟ ଅଞ୍ଚଳରେ ପ୍ଲମ୍ବର ଭାବେ କାମ କରୁଥିବାରୁ ସେ ଅଫତାବର ଫ୍ଲାଟକୁ କେତେବେଳେ କେମିତି ଯାଆସ କରନ୍ତି। ତେବେ ଶ୍ରଦ୍ଧା ଅଫତାବକୁ ପ୍ରଥମେ ଏକାଠି ଦେଖିବା ପରେ ଆଉ ଦ୍ୱିତୀୟ ଥର କେବେ ବି ଏକାଠି ଦେଖିନଥିବା କହିଥିଲେ ରାଜେଶ। ଏମିତିକି ଅଫତାବର ଚାଲିଚଳନରେ ବି କିଛି ପରିବର୍ତ୍ତନ ଦେଖିଥିବା ରାଜେଶ ପୋଲିସ ଆଗରେ ବୟାନ ଦେଇଥିଲେ। ସାକ୍ଷୀ ନମ୍ବର 3, ରାହୁଲ ରାୟ, ଶ୍ରଦ୍ଧାଙ୍କ ସାଙ୍ଗ। ଶ୍ରଦ୍ଧାଙ୍କ ସାଙ୍ଗ ରାହୁଲର କହିବା କଥା କି ଅଫତାବ୍ ଶ୍ରଦ୍ଧା ସହ ବାରମ୍ବାର ମାରପିଟ କରୁଥିଲା, ଆଉ ଏନେଇ ସେମାନେ ପୋଲିସ ଥାନାରେ ଅଫତାବ୍ ବିରୋଧରେ ଏଫଆଇଆର ମଧ୍ୟ ଫାଇଲ କରିଥିଲେ। ଏମିତିକି ଅଫତାବ୍ ମାଡ଼ ମାରୁଥିବା କଥା ଶ୍ରଦ୍ଧା ଖୋଦ୍ ପୋଲିସ ଆଗରେ ସ୍ୱୀକାର ମଧ୍ୟ କରିଥିଲେ। ସାକ୍ଷୀ ନମ୍ବର 4, ଗଡୱିନ୍, ଶ୍ରଦ୍ଧାଙ୍କ ସାଙ୍ଗର ଭାଇ। ଶ୍ରଦ୍ଧାଙ୍କ ସାଙ୍ଗର ଭାଇ ଗଡୱିନଙ୍କ କହିବା କଥା କି ଅଫତାବ୍ ଶ୍ରଦ୍ଧାଙ୍କ ସହ ପ୍ରତିଦିନ ମାରପିଟ କରୁଥିଲା। ଦିନେ ସ୍ଥିତି ଏମିତି ସଙ୍ଗୀନ ହୋଇପଡ଼ିଥିଲା ଯେ ତାଙ୍କୁ ଶ୍ରଦ୍ଧାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଥିଲା। ଅଫତାବଠୁ ମାଡ଼ ଖାଇ ଶ୍ରଦ୍ଧାଙ୍କ ମୁହଁରେ ଗଭୀର ଆଘାତ ଲାଗିଥିବା କହିଥିଲେ ଗଡୱିନ୍। ସାକ୍ଷୀ ନମ୍ବର 5, କରଣ ବାଲି, ଶ୍ରଦ୍ଧାଙ୍କ ମ୍ୟାନେଜର। ଶ୍ରଦ୍ଧାଙ୍କ ସାଙ୍ଗମାନଙ୍କ ବ୍ୟତୀତ ଶ୍ରଦ୍ଧାଙ୍କ ମ୍ୟାନେଜର କରଣଙ୍କୁ ବି ଅଫତାବ୍ ଶ୍ରଦ୍ଧା ମାରପିଟ ସମ୍ପର୍କରେ ଅବଗତ ଥିଲେ। ଦିନେ ଅଫତାବଠୁ ମାଡ଼ ଖାଇବା ପରେ ଶ୍ରଦ୍ଧା ନିଜ ମ୍ୟାନେଜରକୁ ହ୍ୱାଟ୍ସଆପରେ ମେସେଜ କରି କହିଥିଲେ ଯେ ଅଫତାବ୍ ତାଙ୍କୁ ମାରିଥିବାରୁ ତାଙ୍କୁ ବହୁତ କଷ୍ଟ ହେଉଛି, ସେଥିପାଇଁ ସେ ଅଫିସ କାମ କରିପାରିବେନି। ସାକ୍ଷୀ ନମ୍ବର 6, ଡକ୍ଟର ଅନିଲ କୁମାର, ଅଫତାବର ଚିକିତ୍ସା କରୁଥିବା ଡାକ୍ତର। ଶ୍ରଦ୍ଧାକୁ ମାରିବା ପରେ ତାର ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିବା ବେଳେ ଅଫତାବର ହାତ କଟି ଯାଇଥିଲା, ଯେଉଁଥିପାଇଁ ତାକୁ ହସ୍ପିଟାଲ ଯିବାକୁ ପଡ଼ିଥିଲା। ହସ୍ପିଟାଲରେ ଡକ୍ଟର ଅନିଲ କୁମାରଙ୍କ ସହ ତାର ଦେଖା ହୋଇଥିଲା। ଡକ୍ଟର ଅନିଲ ତାକୁ ହାତ କାଟିଯିବାର କାରଣ ପଚାରିବାରୁ ଅଫତାବ୍ କହିଥିଲା ଯେ ମୁଁ ଫଳ କାଟୁଥିଲି, ଆଉ ଟିକେ ଅନ୍ୟମନସ୍କ ହୋଇଯିବାରୁ ମୋ ହାତ କଟିଗଲା।
ହେଲେ ପରବର୍ତ୍ତୀ ସମୟରେ ଶ୍ରଦ୍ଧା ମର୍ଡର ସମ୍ପର୍କରେ ଜାଣିବା ପରେ ସ୍ତବ୍ଧ ହୋଇପଡ଼ିଥିଲେ ଅନିଲ। ସାକ୍ଷୀ ନମ୍ବର 7, ରଜତ ଶୁକ୍ଲା, ଶ୍ରଦ୍ଧାଙ୍କ ସାଙ୍ଗ। ତେବେ ଶ୍ରଦ୍ଧା ସହ ଅଫତାବ୍ ନୀତି ମାରପିଟ କରୁଥିବା କଥା ସ୍ୱୀକାର କରିଥିଲେ ଶ୍ରଦ୍ଧାଙ୍କ ସାଙ୍ଗ ରଜତ। ରଜତର କହିବା କଥା, ଶ୍ରଦ୍ଧା ଅଫତାବ୍ ଭିତରେ ସବୁ କିଛି ଠିକଠାକ ଚାଲିଥିଲା, ହେଲେ ପରେ ଅଫତାବ୍ ଶ୍ରଦ୍ଧା ଉପରେ ଖୁବ୍ ଜୋର ଜୁଲମ କରିବାକୁ ଲାଗିଲା। ସେଥିପାଇଁ ଶ୍ରଦ୍ଧା ସବୁ ସମୟରେ ଚାପରେ ରହୁଥିବା କହିଥିଲା ରଜତ। ସାକ୍ଷୀ ନମ୍ବର 8, ଲକ୍ଷ୍ମଣ, ଶ୍ରଦ୍ଧାଙ୍କ ସାଙ୍ଗ। ଶ୍ରଦ୍ଧାଙ୍କ ଘର ଛାଡ଼ିବା ପରେ ତାଙ୍କ ସାଙ୍ଗ ଲକ୍ଷ୍ମଣ ଲଗାତାର ଭାବେ ତାଙ୍କ କଣ୍ଟାକ୍ଟରେ ରହିଥିଲେ। ହେଲେ ହଠାତ୍ ଶ୍ରଦ୍ଧାଙ୍କ କୌଣସି ଖୋଜ ଖବର ନ ମିଳିବାରୁ ଲକ୍ଷ୍ମଣ ଶ୍ରଦ୍ଧାଙ୍କ ପରିବାରକୁ ସେ କଥା ଜଣାଇଥିଲେ। ଲକ୍ଷ୍ମଣଙ୍କଠୁ ଖବର ପାଇବା ପରେ ହିଁ ଶ୍ରଦ୍ଧାଙ୍କ ପରିବାର ପୋଲିସରେ ଏଫଆଇଆର ଫାଇଲ କରିଥିଲେ। ସାକ୍ଷୀ ନମ୍ବର 9, ସୁଦୀପ ସଚଦେବା, ହାର୍ଡୱେର ଦୋକାନ ମାଲିକ। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଶୈତାନ ଅଫତାବ୍ ତାଙ୍କ ଦେହକୁ ଖଣ୍ଡ ଖଣ୍ଡ କରି କାଟିବା ପାଇଁ ସୁଦୀପଙ୍କ ଦୋକାନରୁ ଆରି କିଣିକି ନେଇଥିଲା। ଆଉ ଏକଥା ଖୋଦ୍ ସୁଦୀପ ପୋଲିସ ଆଗରେ ସ୍ୱୀକାର କରିଛି। ତେବେ ଯେଉଁଦିନ ଅଫତାବ୍ ଆରି କିଣିବାକୁ ଆସିଥିଲା, ସେଦିନ ସେ ଖୁବ୍ ଶାନ୍ତ ସ୍ୱଭାବ ଭାବେ କଥା ହେଉଥିଲା। ସେଥିପାଇଁ ସେଦିନ ତା ଉପରେ କୌଣସି ପ୍ରକାର ସନ୍ଦେହ ହୋଇନଥିବା ସୁଦୀପ କହିଥିଲେ। ସାକ୍ଷୀ ନମ୍ବର 10, କୁଲଦୀପ ସିଂ, ଫ୍ରିଜ୍ ଦୋକାନ କର୍ମଚାରୀ। ଏହି କେସ୍ର ସବୁଠୁ ବଡ଼ ହାଇଲାଇଟ୍ ଥିଲା ସେଇ ଫ୍ରିଜ୍, ଯେଉଁଥିରେ ଅଫତାବ୍ ଶ୍ରଦ୍ଧାଙ୍କ ମୃତଦେହକୁ ରଖିଥିଲା। ତେବେ ଶ୍ରଦ୍ଧାଙ୍କ ମୃତଦେହକୁ ରଖିବା ପାଇଁ ଅଫତାବ୍ ସେହି ଫ୍ରିଜ୍କୁ ଛତରପୁର ଅଞ୍ଚଳରୁ କିଣିକି ଆଣିଥିଲା। ଫ୍ରିଜ୍ କିଣିବା ସମୟରେ ଅଫତାବ୍ ପାଖାପାଖି ଅଧଘଣ୍ଟା ସେହି ଦୋକାନରେ ବିତେଇଥିବା ଦୋକାନର କର୍ମଚାରୀ କୁଲଦୀପ ସିଂ ଖୁଲାସା କରିଛନ୍ତି।
ତେବେ ଆଗକୁ ଏହି ଜଘନ୍ୟ ମାମଲା କେଉଁ ମୋଡ଼ ନେଉଛି ଆଉ ମାମଲା ଭିତରକୁ ପୁଣି ଆଉ କେଉଁ ନୂଆ ଚେହେରା ଆଉ ଚରିତ୍ରଙ୍କ ଆବିର୍ଭାବ ଘଟୁଛି, ତାହା ଖାଲି ଦେଖିବାକୁ ବାକି ରହିଛି। ସମୟ ସରିଛି, ଖବରଦାରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।